So hello dear students, welcome to Sanjay sir Odia. So ପିଲାମାନେ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସମସ୍ତଙ୍କ ପାଇଁ, ଯେଉଁମାନେ କି ଚଳିତ ଥର ବିଏଡ଼୍ ଏକ୍ଜାମ୍ ଦେଇଥିଲେ, ପାସ୍ ହେଇନାହାନ୍ତି ଏବଂ ଯେଉଁମାନେ ବି ମଧ୍ୟ ଫାଷ୍ଟ ସିଲେକ୍ସନ୍ରେ ହେଇଯାଇଛନ୍ତି, ସିଲେକ୍ଟ ହେଇଯାଇଛନ୍ତି। ତ ଦେଖନ୍ତୁ, ଯେଉଁମାନେ ସିଲେକ୍ଟ ହେଇଯାଇଛନ୍ତି, ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ କଂଗ୍ରାଚୁଲେସନ୍। ଏବଂ ଯେଉଁମାନେ ହେଇନାହାନ୍ତି, ଦେଖନ୍ତୁ, ଯଦି ବି ଆପଣମାନେ ସିଲେକ୍ଟ ହେଇନାହାନ୍ତି, ତାହେଲେ ଆପଣମାନଙ୍କର ଚିନ୍ତା କରିବାର ଜମା ବି ଦରକାର ନାହିଁ। କାହିଁକିନା ଆପଣମାନଙ୍କର ଏମିତି ନୁହେଁ ଯେ ଗୋଟିଏ ହିଁ କେବଳ କଟ୍ ଅଫ୍ ମାର୍କ ଆସିବ, ସେତିକିରେ ଆପଣମାନେ ସିଲେକ୍ଟ ହେଇଯିବେ। ଏହାର ସେକେଣ୍ଡ ଫେଜ୍ ମେରିଟ୍ ଲିଷ୍ଟ ମଧ୍ୟ ଆସିବ, ଥାର୍ଡ଼ ଫେଜ୍ର ଆସିବ ଏବଂ ସ୍ପଟ୍ ପାଇଁ ମଧ୍ୟ ଆପଣମାନଙ୍କର ନୋଟିସ୍ ଆସିବ। ତ ଆପଣମାନେ ଜମା ବି ଚିନ୍ତା କରନ୍ତୁନି। ଆପଣମାନେ ଯଦି ବି ଫାର୍ଷ୍ଟ ଫେଜ୍ରେ ସିଲେକ୍ଟ ହେଇନାହାନ୍ତି, ଫାର୍ଷ୍ଟ ଯେଉଁ କଟ୍ ଅଫ୍ ଆସିଥିଲା ସେଥିରେ ଆପଣମାନେ ସିଲେକ୍ଟ ହେଇନାହାନ୍ତି, ତାହେଲେ ସେକେଣ୍ଡ ଫେଜ୍ରେ କିମ୍ବା ଥାର୍ଡ଼ ଫେଜ୍ରେ ଆପଣମାନେ ସିଲେକ୍ଟ ହେବେ। ଏବଂ ଦେଖନ୍ତୁ, ଯେଉଁମାନେ ସିଲେକ୍ଟ ହେଇଯାଇଛନ୍ତି ଅଲରେଡ଼ି, ତ ସେମାନଙ୍କର ଡକୁମେଣ୍ଟସ୍ କ'ଣ କ'ଣ ଦରକାର, ମୁଁ ଅଲରେଡ଼ି ଏକ ଭିଡ଼ିଓ କରିଦେଇଛି ଯେ ଆପଣମାନଙ୍କର ଆଡ଼ମିସନ୍ ଟାଇମ୍ରେ କ'ଣ କ'ଣ ଡକୁମେଣ୍ଟସ୍ ଦରକାର। ତ ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ସେ ଭିଡ଼ିଓକୁ ଦେଖିପାରିବେ। ଆପଣମାନଙ୍କୁ I ବଟନ୍ରେ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓର ଲିଙ୍କ୍ ମିଳିଯିବ। ସେଇଠି ମଧ୍ୟ ଯାଇକି ଆପଣମାନେ ଯାହା ଯାହା ଡକୁମେଣ୍ଟ ଦରକାର ଆଡ଼ମିସନ୍ ପାଇଁ, ସବୁ କିଛି ଡକୁମେଣ୍ଟସକୁ ରେଡ଼ି କରି ରଖିଥାନ୍ତୁ। କାହିଁକିନା ଆପଣମାନଙ୍କର ପ୍ରାୟତଃ ଆଉ 3-4 ଦିନ ଭିତରେ ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ। ତ ଆଡ଼ମିସନ୍ ଯେତେବେଳେ ବି ଆପଣମାନଙ୍କର ଷ୍ଟାର୍ଟ ହେଇଯିବ, ତ ସେତେବେଳେ ଆପଣମାନେ କ'ଣ କରିପାରିବେ ନା, ଯଦି ବି ଆପଣମାନେ ବର୍ତ୍ତମାନ ସମୟରେ ଡକୁମେଣ୍ଟ ସବୁକୁ ରେଡ଼ି କରିକି ନ ରଖିଥିବେ, ତ ସେତେବେଳେ ସମୟରେ ହୁଏତ ଆପଣମାନଙ୍କର କିଛିଟା ଅସୁବିଧା ହେଇପାରେ। ତ ସେଥିପାଇଁ ସମସ୍ତେ ବର୍ତ୍ତମାନ ସମୟରେ ଡକୁମେଣ୍ଟସକୁ ରେଡ଼ି କରି ରଖିଥାନ୍ତୁ ଏବଂ ଯାହା ବି ଆପଣମାନଙ୍କର ଅସୁବିଧା ରହୁଛି, ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। କିଛି ବି ଆପଣମାନଙ୍କର ଅସୁବିଧା ରହୁଛି ଆଡ଼ମିସନ୍ ପ୍ରୋସେସ୍କୁ ନେଇକି, କେଉଁଟା ବି ଆପଣମାନେ ବୁଝିପାରୁନାହାନ୍ତି, କେମିତି ଆଡ଼ମିସନ୍ କରିବାକୁ ଯିବେ, ସବୁକିଛି ଆପଣମାନେ ଯାହା ବି ଡାଉଟ୍ ହେଉଛି କମେଣ୍ଟ ସେକ୍ସନରେ ପଚାରିପାରିବେ। ମୁଁ ଚେଷ୍ଟା କରିବି ଆପଣଙ୍କ କମେଣ୍ଟର ଆନ୍ସର୍ ଦେବା ପାଇଁ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭାବେ ସମସ୍ତେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ସବସ୍କ୍ରାଇବ୍ କରିବେ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି ତ ନିଶ୍ଚୟ ଭାବେ ଜଏନ୍ ହେଇଯାନ୍ତୁ। ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଧନ୍ୟବାଦ।